ନମସ୍କାର, ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଚିଲା ପଣସରେ ଗୋଟେ ନୂଆ ରେସିପି ବନେଇବା, ଯାହାକି ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବେ। ଦେଖିପାରୁଥିବେ, ମୁଁ 15-16 ଫୁଟ ନେଇଯାଇଛି ପାଚିଲା ପଣସ। ଏବେ ତା'ର ମଞ୍ଜି ଗୁଡ଼ିକ ଆମେ ବାହାର କରିନେବା। ଆଉ 2ରୁ 3 ଘଣ୍ଟା ମୁଁ ଅରୁଆ ଚାଉଳକୁ ଭିଜେଇ ରଖିଥିଲି। ଦେଖିପାରୁଥିବେ, ଆମର ଚାଉଳ ଭଲ ଭାବରେ ଭିଜି ଯାଇଛି। ଯେଉଁ ଗିନାରେ ମୁଁ ପଣସ ନେଇଛି, ସେଇ ଗିନାରେ ହିଁ ଚାଉଳ ବି ମାପିକି ନେଇଥିଲି। ଏବେ ଗୋଟେ ମିକ୍ସି ଜାର୍ରେ ପଣସ ଆଉ ଅରୁଆ ଚାଉଳ ଭିଜାକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ବେଶୀ ବି କିଛି ଜିନିଷ ଦରକାର ନାହିଁ, କେବଳ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍। ଆକୁ ଭଲ ଭାବରେ ଆମେ ଚିକ୍କଣ କରିକି ବାଟି ଆଣିବା। ଦେଖିପାରୁଥିବେ, ମୁଁ ପୁରା ଚିକ୍କଣ କରି ବାଟି ଆଣିଛି। ଏବେ ତାକୁ ଆମେ କ'ଣ କରିବା ନା, ଗୋଟେ ଅପମ ତାୱା ନେବା। ଆପଣମାନେ ଚାହିଁଲେ ବି ନର୍ମାଲ୍ ତାୱାରେ ବି କରିପାରିବେ। ଆଉ ସେଥିରେ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଦେବା ଆଉ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଗୋଟେ ଗୋଟେ ସ୍ପୁନ୍ ଦେଇଦେବା ସବୁ ଗୁଡ଼ିକରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଦେଖିପାରୁଥିବେ, ମୁଁ ସବୁଗୁଡ଼ିକରେ ଦେଇ ନେଉଛି ଗୋଟେ ଗୋଟେ ସ୍ପୁନ୍। ଆଉ ଆକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଆମେ ହାଇ ଜମା ବି ଦେବାନି, କାହିଁକିନା ପୁରା ତାତିଯିବ। ଲୋରେ ହିଁ କଲେ ବଢ଼ିଆ ଟେଷ୍ଟ ହିଁ ବନିବ। ଏବେ ଗୋଟେ କଣ୍ଟା ସ୍ପୁନ୍ ସାହାଯ୍ୟରେ ଆମେ ଧୀରେ ଧୀରେ କି ତାକୁ ଲେଉଟେଇ ନେବା। ଦେଖିପାରୁଥିବେ, ମୁଁ ଯେଭଳି ଭାବରେ ଲେଉଟଉଛି, ଆପଣମାନେ ବି ସେହିପରି ଭାବରେ ଲେଉଟେଇ ନେବେ। କେତେ ସୁନ୍ଦର କଲର୍ ଆସିଛି ନା? ପୁରା ଆମର ସ୍ପଞ୍ଜି ହିଁ ସ୍ପଞ୍ଜି ବନିଛି। କେହି ବି କହିବେନି ଇଏ ପାଚିଲା ପଣସ ଆଉ ଅରୁଆ ଚାଉଳରେ ବନିଛି। ଦେଖିପାରୁଥିବେ, ମୁଁ ପାଖରୁ ଦେଖେଇ ନେଉଛି। ଆମର ଦୁଇ ସାଇଡ଼୍ ହେଇଗଲାଣି। ଥରେ ନିହାତି ଘରେ ବନାନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।